ପରିକ୍ରମା ପ୍ରକଳ୍ପ ଆଳରେ ଓଡ଼ିଆ ଅସ୍ମିତାକୁ ହୋଇଛି ବଜ୍ର ପ୍ରହାର। ହଜିଯାଇଛି ଅସ୍ତିତ୍ୱ, ବୁଲଡୋଜର ମାଡ଼ରେ ନିଶ୍ଚିହ୍ନ ହୋଇଛି ପୁରାତନ ଐତିହ୍ୟ। କର୍ପୂର ଉଡ଼ିଯାଇ କନା ପଡ଼ି ରହିବା ନ୍ୟାୟରେ ଏଠି କେବଳ ଯାହା ବଞ୍ଚିଯାଇଛି ପୁରାତନ ମଠମାନଙ୍କର ଗାଦିଘର। ଇଏ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସହ ଗଭୀର ସମ୍ପର୍କ ରଖୁଥିବା ଉତ୍ତର ପାର୍ଶ୍ୱ ମଠ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ବେଳେ ଏହାର ଅତିଥି ଗୃହ, ମହନ୍ତଙ୍କ ରହଣୀସ୍ଥଳ ଓ ଯାତ୍ରୀ ନିବାସ ସବୁକିଛି ଧୂଳିସାତ। କେବଳ ବଞ୍ଚିଛି ଏ ସ୍ୱଳ୍ପ ଗାଦି ଗୃହ। ସେମିତି ଐତିହ୍ୟ ସମ୍ପନ୍ନ ଏମାର ମଠ ବି ଆଜି ଶ୍ରୀହୀନ। ଶ୍ରୀମନ୍ଦିର ସମ୍ମୁଖରେ ଶହ ଶହ ବର୍ଷ ଧରି ଦଣ୍ଡାୟମାନ ରହିଥିବା ଏହି ଐତିହ୍ୟପୂର୍ଣ୍ଣ ମଠକୁ ଏବେ ଖୋଜିବାକୁ ପଡୁଛି। ତାର ପୁରାତନ ରଘୁନନ୍ଦନ ଲାଇବ୍ରେରୀ, କୋଠିଘର ଓ ପ୍ରାର୍ଥନା ସ୍ଥଳ ସବୁ ଆଜି ଇତିହାସ। ସେମିତି ଶ୍ରୀମନ୍ଦିର ସମ୍ମୁଖ ରାଧାବଲ୍ଲଭ ମଠ ଯେମିତି କୌଣସି ଗଳିକନ୍ଦିର ଅଣଓସାରିଆ ଘର ଭଳି ନିଜ ପରିଚୟ ବଞ୍ଚାଇବାକୁ ସଂଘର୍ଷ କରୁଛି। ଶହ ଶହ କୋଟି ଟଙ୍କା ବ୍ୟୟରେ ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ଶ୍ରୀମନ୍ଦିର ଚାରିପଟେ ଥିବା 18ରୁ ଅଧିକ ଛୋଟ ବଡ଼ ମଠମାନଙ୍କର ଆଜି ସଙ୍ଗୀନ ଅବସ୍ଥା। ମଠାଧୀଶମାନଙ୍କ ଅଭିଯୋଗ, ମଠଗୁଡ଼ିକ ଭଙ୍ଗାଯିବା ବେଳେ ପୂଜାସ୍ଥଳୀ ଆଇନକୁ ରାଜ୍ୟ ସରକାର ଦଳିମକଚି ଦେଲେ। ଆଉ ମଠ ପୁନରୁଦ୍ଧାର ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଆକାଶ କଇଁଆ ଚିଲିକା ମାଛ ସଦୃଶ ହୋଇଗଲା।
ଅଧିକାଂଶ ମଠ ଯେଉଁଟା ପରିକ୍ରମା ପ୍ରକଳ୍ପ ଭିତରେ ଅଛି, ସେଗୁଡ଼ାକ ନିଶ୍ଚିହ୍ନ ହେଇଯାଇଛନ୍ତି। ପ୍ଲେସେସ୍ ଅଫ୍ ୱର୍ସିପ୍ ଆକ୍ଟ ଅନୁସାରେ ମଧ୍ୟ ସେ କହିଲା, 1947 ମସିହା ପୂର୍ବରୁ ଯେଉଁ ମଠ ଗୁଡ଼ିକ ଥିବ, ଯେଉଁ ସଂସ୍ଥା ଗୁଡ଼ିକ ଥିବ, ସେଗୁଡ଼ାକ ସବୁ ଟଚ୍ କରିବା କଥା ନୁହେଁ। ମଠ ଏବଂ ମନ୍ଦିରର ଯେଉଁ କନସେପ୍ଟ, ତାକୁ ଡିଫାଇନ୍ କରାଗଲା ନାହିଁ ଜମା। ରିହାବିଲିଟେସନର ମଧ୍ୟ ବ୍ୟବସ୍ଥା ରହେ, ଆଜି ପର୍ଯ୍ୟନ୍ତ ରିହାବିଲିଟେସନ ହେଲା ନାହିଁ ଆକ୍ଟ ଅନୁସାରେ।
ପୁରା ଭାରତବର୍ଷରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 18 ଗୋଟି ମଠ ଆଜି ପୁନରୁଦ୍ଧାର ନାଁରେ ବର୍ତ୍ତମାନ କ୍ଷୟ କରାଯାଇଛି। ମଠ ସଂସ୍କୃତିକୁ ବଞ୍ଚେଇବା ପାଇଁ କେଉଁ ସରକାର ଆସିବେ, କିଏ କରିବେ, ଆମେ ୟା ବି ବର୍ତ୍ତମାନ ଅନ୍ଧକାର ଭିତରେ। ଯିଏ ଆସନ୍ତୁ, ସଂସ୍କୃତିକୁ ଉଜ୍ଜୀବିତ କରନ୍ତୁ, ଏହାକୁ ବିଲୁପ୍ତ କରନ୍ତୁ ନାହିଁ।
ଗୋଟିଏ ପଟେ ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ମିଛ ଡିଣ୍ଡିମ ପିଟୁଥିବା ବିଜେଡି ସରକାର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 20 ପାଖାପାଖି ଐତିହ୍ୟ ସମ୍ପନ୍ନ ପୁରାତନ ମଠ ମନ୍ଦିରକୁ ଧୂଳିସାତ କରିଥିବା ଅଭିଯୋଗ ଉଠୁଥିବା ବେଳେ ଏଣେ ଓଡ଼ିଶାରେ କ୍ଷମତା ଦଖଲର ଆଶା ରଖିଥିବା ବିଜେପି ସେହି ପ୍ରସଙ୍ଗକୁ କରିଛି ପ୍ରମୁଖ ନିର୍ବାଚନୀ ମୁଦ୍ଦା। ଏମିତିକି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ସହ ଚାରିଦ୍ୱାର ଖୋଲିବାକୁ ବି ନିଜ ନିର୍ବାଚନୀ ଇସ୍ତାହାରରେ ଗ୍ୟାରେଣ୍ଟି ଦେଇଛି ଦଳ। ଏଥିସହ ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ କ୍ଷତିଗ୍ରସ୍ତ ହୋଇଥିବା ମଠମାନଙ୍କର ପୁନରୁଦ୍ଧାର ପାଇଁ ବି ଦେଇଛି ବଡ଼ ପ୍ରତିଶ୍ରୁତି। ତେବେ ମଠାଧୀଶ ଓ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତରେ ଯେକେହି ବି ସରକାର ଆସନ୍ତୁ, ସେମାନେ କେବଳ ନିର୍ବାଚନୀ ମୁଦ୍ଦାରେ ନ ଅଟକି ଜଗନ୍ନାଥ ସଂସ୍କୃତିର ବିନାଶ ନୁହେଁ ବରଂ ବିକାଶ କରନ୍ତୁ।
ମଠର ଯେଉଁ ବିଚାରଧାରା, ମଠର ଯେଉଁ ସଂସ୍କୃତି, ତାହା ତ ମାଟିରେ ପଡ଼ି ଧୂଳିସାତ ହେଇଗଲାଣି। ତାକୁ ପୁନରୁଦ୍ଧାର ଆଉ କ'ଣ କରିବେ? ଆଉ କ'ଣ ପୁନର୍ବାର ସେଇ ପରିକଳ୍ପନା ମାର୍ଗକୁ ପୁନର୍ବାର ଦଖଲ କରି ସେଠି ଆଉ ମଠ ନିର୍ମାଣ ହେବ? ଭୋଟ ସରିଯିବ, ସେ ମଠ ସଂସ୍କୃତି ମଧ୍ୟ ସେଇଠି ରହିଯିବ। 5 ବର୍ଷ ପରେ ପୁନର୍ବାର ମଠ କଥା ଫେରେ ଉଠିବ। ଯେତେବେଳେ ଭଙ୍ଗା ହେଲା, କେହି ଜଣେ ବି ହେଲେ ହାତ ଟେକିଲେନି।
ଜମି ଦିଆଯିବା ପାଇଁ ଲିଖିତ ଭାବରେ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ସେବେଠାରୁ, ଯେବେଠାରୁ ଭଙ୍ଗା ହେଲା। ରାଜ୍ୟ ସରକାର ମଧ୍ୟ ସେଥିପାଇଁ ପ୍ରଶାସନକୁ ତାଗିଦ କରିବାର ଦରକାର। ଯେହେତୁ ଜାଗା ନିର୍ଣ୍ଣୟ ସରିଲାଣି ଏବଂ ମନ୍ଦିର ପ୍ରଶାସନ ତା ଦେହରୁ ପଇସା ନେଇସାରିଛି, ତେଣୁ ବୋଧେ ଆଉ ବେଶୀ ଦିନ ଯିବ ନାହିଁ। ତେଣୁ ଆଗାମୀ ନିର୍ବାଚନ ପରେ ଏକଥା ହେଇପାରିବ ବୋଲି ଆଶା କରୁଛୁ।
ଏବେ ଅପେକ୍ଷା ନିର୍ବାଚନ ସରିବାକୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚତୁଃପାର୍ଶ୍ୱରେ ବଳି ପଡ଼ିଥିବା ଓଡ଼ିଆ ଅସ୍ମିତାର ଅନ୍ୟତମ ପରିଚୟ ପୁରାତନ ମଠଗୁଡ଼ିକର କେମିତି ବଦଳୁଛି ଭାଗ୍ୟ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।